କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? ଆଜି ଆସିବ ନିଷ୍ପତ୍ତି। ପୁରୀରେ ଆରମ୍ଭ ହେଲା ପୁନର୍ଗଠିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟିର ପ୍ରଥମ ବୈଠକ। ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପୁନର୍ଗଠିତ କମିଟି ବୈଠକ ଆରମ୍ଭ ହୋଇଛି। ତେବେ କେଉଁଦିନ ରତ୍ନଭଣ୍ଡାର ଖୋଲାଯିବ ସେ ନେଇ ନିଷ୍ପତ୍ତି ହେବ। ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଓ ମୋଡାଲିଟି ନିର୍ଦ୍ଧାରଣ କରିବ କମିଟି। ଏହି ବୈଠକରେ ରତ୍ନଭଣ୍ଡାର କେଉଁଦିନ ଖୋଲାଯିବ, କେଉଁ ପଦ୍ଧତିରେ ରତ୍ନ ଆଭୂଷଣର ଗଣତି ଓ ମଣତି ହେବ, କେତେ ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ, ସେ ନେଇ ସମସ୍ତ ନିଷ୍ପତ୍ତି ନିଆଯିବ। ସେହିପରି ଏହି କମିଟି ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ, ଏହାର ମରାମତି ସମ୍ପର୍କରେ ମଧ୍ୟ ଏଏସ୍ଆଇ ସଦସ୍ୟଙ୍କ ସହିତ ଆଲୋଚନା କରି ଏହାର ରୂପରେଖ ପ୍ରସ୍ତୁତି କରିବେ। ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପୁନର୍ଗଠିତ କମିଟିରେ 14 ଜଣ ସଦସ୍ୟ ଓ ଜଣେ ସଦସ୍ୟ ଆବାହକ ଅଛନ୍ତି। ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ବ୍ୟକ୍ତିଙ୍କୁ କମିଟିରେ ରଖାଯାଇଛି। 1978ରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି ପୁରୀରୁ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଏ ବୈଠକ ଆରମ୍ଭ ହୋଇଯାଇଛି। ଯେଉଁ ପୁନର୍ଗଠିତ କମିଟି ଗଠନ କରାଯାଇଥିଲା, ରତ୍ନଭଣ୍ଡାର କେବେ ଖୋଲିବ ସେ ନେଇ ବିଶଦ ଭାବରେ ଆଲୋଚନା କରାଯାଉଛି।
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ରତ୍ନଭଣ୍ଡାର ପାଇଁ ଗଠିତ ତଦାରଖ କମିଟି ବୈଠକ ଆରମ୍ଭ ହେଇଛି ଏବଂ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହେଇଛି। ଏବଂ ବୈଠକରେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଯିଏକି ବୈଠକର ବା କମିଟିର ଆବାହକ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡା ଅନ୍ୟ 13 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି। କେବଳ ଜିଲ୍ଲାପାଳ, ଯେହେତୁ ବର୍ତ୍ତମାନ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି, ରଥ ଟଣା ଟାଣି ସିଂହଦ୍ୱାରକୁ ଲଗାଇବା ପାଇଁ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଅଛି, ତେଣୁ ସେ ଟିକେ ବିଳମ୍ବରେ ଯୋଗ ଦେବେ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଅନ୍ୟାନ୍ୟ ସମସ୍ତ ସଦସ୍ୟ ରହିଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଇ ବୈଠକ ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଯୋଉ 4 ଜଣ ମନୋନୀତ ସେବାୟତ ସଦସ୍ୟ, ସେଇ 4 ଜଣ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡା ଏଏସ୍ଆଇର ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି, ଯୋଉମାନେ କି ପ୍ରତିନିଧି ଭାବରେ, ଏବଂ ସେପରି ଗଜପତିଙ୍କ ପ୍ରତିନିଧି ହିସାବରେ ମଧ୍ୟ ଜଣେ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ ଯୋଉ ଯୋଉ ସଦସ୍ୟମାନେ ରହିଥିଲେ, ସେ ସମସ୍ତ ସଦସ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏହି ବୈଠକ ଆରମ୍ଭ ହେଇଛି ଏବଂ ବୈଠକ ମୁଖ୍ୟ ଏଜେଣ୍ଡା ଯାହା ରହିଛି, ସେଥିରେ ରତ୍ନଭଣ୍ଡାର କେବେ ଖୋଲାଯିବ ଏ ସମ୍ପର୍କରେ ତୁରନ୍ତ ସେମାନେ ନିଷ୍ପତ୍ତି ନେବେ। କାରଣ ଯୋଉ ସମୟ ରହିଛି ଗୁଣ୍ଡିଚା ଠାରୁ ବାହୁଡା ଯାତ୍ରା ପର୍ଯ୍ୟନ୍ତ, ଏଇ ସମୟ ପ୍ରକୃଷ୍ଟ ସମୟ ବୋଲି ସମସ୍ତେ ମନେ କରୁଛନ୍ତି ସଦସ୍ୟମାନେ। ତେଣୁ ସେ ଅନୁଯାୟୀ ରଥଯାତ୍ରା ଯେହେତୁ 7 ତାରିଖ ଏବଂ 8 ତାରିଖ 2 ଦିନ ରହିବ, ସମ୍ଭାବନା ରହିଛି 8 ତାରିଖ ପରେ ଏ ସଂକ୍ରାନ୍ତରେ ଘୋଷଣା କରାଯିବ। ଇଏ ପ୍ରଥମ ଏଜେଣ୍ଡା। ଦ୍ୱିତୀୟ କଥା ହଉଛି ଯେ ରତ୍ନ ଭଣ୍ଡାରର ଭିତରେ ଥିବା ଯୋଉ ରତ୍ନ ଗୁଡିକର ଗଣତି କିଭଳି ଭାବରେ କରାଯିବ, ସେ ସମ୍ପର୍କରେ ନିଶ୍ଚିତ ଭାବେ ଗୋଟେ ଏସଓପି ସେମାନେ ନିଶ୍ଚିତ କରିବେ, ଯାହାଫଳରେ କି ସେଗୁଡ଼ିକୁ କିଭଳି ଭାବରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ତାର ଗଣତି ଅତି କମ ସମୟରେ କରାଯାଇପାରିବ, ଆଉ ସେ ସମ୍ପର୍କରେ ମଧ୍ୟ ଆଜି ବିଶେଷଜ୍ଞ ମାନେ ବସି ଆଲୋଚନା କରିବେ। ଏବଂ ତୃତୀୟ କଥା ହଉଛି ଯେ ଯୋଉ ମରାମତିର କଥା, କାରଣ ବାରମ୍ବାର ଏଏସ୍ଆଇ ତରଫରୁ କୁହାଯାଇଛି ଯେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଭିତର ଅଂଶରେ ଅନେକ ଜାଗା ଅସୁରକ୍ଷିତ ଭାବେ ଅଛନ୍ତି। ତେଣୁ ଏଏସ୍ଆଇ ସହିତ ଆଲୋଚନା କରି ଏଇ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ମରାମତି ଯଦି ଆରମ୍ଭ ହୁଏ ତାହେଲେ କେବେଠାରୁ ଆରମ୍ଭ ହେବ ଏବଂ କେବେ ସରିବ ଏବଂ ତାର ପ୍ରକୃତ ସମୟ କଣ ରହିଛି। ସେବାୟତ ପ୍ରତିନିଧି ଯୋଉମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ମତାମତ ଦେବେ, କାରଣ ମହାପ୍ରଭୁଙ୍କର ନୀତି ଚାଲୁଥିବା ସମୟରେ ରତ୍ନଭଣ୍ଡାର ଭିତରେ ତାର ଗଣତି ମଣତି ହେଇପାରିବ କି ନାହିଁ ଏବଂ ସେ ସଂକ୍ରାନ୍ତରେ କଣ ସବୁ ବିଧି ବ୍ୟବସ୍ଥା ରହିଛି।
ରତ୍ନଭଣ୍ଡାର ସମସ୍ତଙ୍କ ପାଇଁ ରହସ୍ୟ ଏବଂ ଇଏ ରହସ୍ୟ କଣ ରହିଛି ରତ୍ନଭଣ୍ଡାର ଭିତରେ, ୟାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି। ଏବଂ ରତ୍ନଭଣ୍ଡାର ପ୍ରସଙ୍ଗରେ ଯେତେବେଳେ ବୈଠକଟି ବସିଛି ଏବଂ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି, ରତ୍ନଭଣ୍ଡାର ଖୋଲିବା ସମ୍ପର୍କିତ ଆଲୋଚନା କରାଯାଉଛି, ସମସ୍ତଙ୍କ ମନରେ ଇଏ ବୈଠକ ପରେ କଣ ଆଲୋଚନା ହେଇଛି, କଣ ନିଷ୍ପତ୍ତି ନିଆଯାଇଛି, ତାକୁ ଜାଣିବାକୁ ମଧ୍ୟ ସମସ୍ତଙ୍କ ମନରେ ଉତ୍କଣ୍ଠା।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ମହାପ୍ରଭୁଙ୍କ ସମସ୍ତ ଭକ୍ତଗଣ ନିଶ୍ଚିତ ଭାବେ ସେମାନେ ଆଗ୍ରହୀ ଉତ୍ସାହୀ ହେବେ, କାରଣ ଶେଷ ଥର ପାଇଁ 78 ମସିହାରେ ରତ୍ନଭଣ୍ଡାର ଖୋଲିଥିଲା ଏବଂ ରତ୍ନଭଣ୍ଡାରର ଗଣତି ମଣତି ଯଦି କରାଯାଇଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ପବ୍ଲିକ ଡୋମେନରେ ରଖାଯାଇ ନାହିଁ। କେବଳ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତାହା ରହିଛି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ରହିବ ଆଗ୍ରହ ରହିବ, ଉତ୍ସାହ ମଧ୍ୟ ରହିବ ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ କଣ ସବୁ ରତ୍ନ ଆଭୂଷଣ ରହିଛି ଏବଂ ସେଗୁଡା କେଉଁ ଅବସ୍ଥାରେ ଅଛି ଏବଂ ତାର ରକ୍ଷଣାବେକ୍ଷଣ କେତେ ଆବଶ୍ୟକ ହେଇପଡିଛି, ଏବଂ ଯଦି ରତ୍ନଭଣ୍ଡାର ସେଇ ରତ୍ନ ଗୁଡିକର ଗଣତି ମଣତି କରାଯାଏ ତାର।